ଚାରି ଦଫା ଦାବି ନେଇ ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ତାଳଚେରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଖଣି ଖାଦାନ, ସରକାରୀ ଅଫିସ ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଭୂତଳ କୋଇଲା ଖଣି ଅସୁରକ୍ଷିତ ସହରବାସୀଙ୍କୁ ବିପଦ ମୁକ୍ତ କରାଯିବା, ତାଳଚେରକୁ ପ୍ରଦୂଷଣ ମୁକ୍ତ କରିବା, ସରକାରୀ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ଏବଂ ତାଳଚେରରେ ବିଶୁଦ୍ଧ ପାଣି ଯୋଗାଣ ଦାବିରେ ପରିଷଦ ପକ୍ଷରୁ ଏହି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି, ବନ୍ଦର କେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ତାଳଚେର ଅଞ୍ଚଳରେ ଚାରି ଦଫା ଦାବି ନେଇ ଯୋଉ ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଆଜି ସକାଳ 6ଟା ସମୟରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ସମସ୍ତ ବୁଦ୍ଧିଜୀବୀ ଏବଂ ତାଳଚେର ବାସୀ ମଧ୍ୟ ସାମିଲ ରହିଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାଳଚେରର ସୁରକ୍ଷା ଏବଂ ତାଳଚେରରେ ପାଣି ଯୋଗାଣ ଏବଂ ଯୋଉ ସବୁ ପ୍ରକାର ଅବ୍ୟବସ୍ଥା ତାଳଚେର ଅଞ୍ଚଳରେ ଦେଖିବାକୁ ମିଳିଛି, ଏନେଇ ତାଳଚେର ବାସୀ ଆଜି ବନ୍ଦ ଡାକରା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା, ଯୋଉ ଶିକ୍ଷାନୁଷ୍ଠାନ ଏବଂ 11ଟି କୋଇଲା ଖଣି ମଧ୍ୟ ଆଜି ବନ୍ଦ ରହିଛି ଏବଂ ବର୍ତ୍ତମାନ ଯୋଉ ରହିଛି ବାଇପାସ ଛକ, ଏଇଠାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ତାଳଚେରବାସୀ ଏବଂ ଆମ ସହିତ କିଛି ତାଳଚେରୀ ବାସୀ ଅଛନ୍ତି। ଆପଣ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେଉଁ କେଉଁ ସବୁ ଦାବି ରହିଛି, ମୁଖ୍ୟ ଦାବି କଣ କଣ ରହିଛି, ତାଳଚେରରେ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି କଣ କଣ ମୁଖ୍ୟ ଦାବି ସବୁ ରହିଛି?
ଆଜି ତାଳଚେରରେ କୋଇଲା ଖଣି ପାଇଁ ଉପୁଜିଥିବା ବିଭିନ୍ନ ସମସ୍ୟା, ଭୂତଳ କୋଇଲା ଖଣି ପାଇଁ ଉପୁଜିଥିବା ବିପଦ, ଏହାକୁ ପାଥେୟ କରି ଆମର 12 ଘଣ୍ଟିଆ ଇଏ ବନ୍ଦର ଡାକରା ଦିଆଯାଇଛି। ଆମର ସମସ୍ୟା ଆଜି ଧୂଳି ଧୂଆଁର ସମସ୍ୟା, କୋଇଲା ଗାଡି ଚାଲି ଆମର ରାସ୍ତାଘାଟ ଧୂଳି ଧୂଆଁ ହେଇଛି, ପ୍ରଦୂଷଣ ଆଜି ତାଳଚେର ପୁରା ପ୍ରଦୂଷଣ ପୁରି ରହିଛି ଏବଂ ପିଆ ପାଣି ମଧ୍ୟ ବିଶୁଦ୍ଧ ପିଆ ପାଣି ଠିକ ସେ ମିଳୁନାହିଁ ଏବଂ ଆମର ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ଘୋର ଅଭାବ। ଆଜି ସରକାରୀ ଡାକ୍ତରଖାନାରେ ଯୋଉଠି 15 ଜଣ ଡାକ୍ତର ରହିବା କଥା, ମାତ୍ର 2 ଜଣ ଡାକ୍ତରରେ ଡାକ୍ତରଖାନା ଚାଲିଛି ଏବଂ ଭୂତଳ କୋଇଲା ଖଣି ପାଇଁ ସୃଷ୍ଟି ହୋଇଥିବା ଯେଉଁ ବିପଦ କୋଉ ସମୟରେ ତାଳଚେର ରସାନ୍ତଳକୁ ଚାଲିଯିବ ସେଥିପ୍ରତି ମଧ୍ୟ ଆମର ଭୟ ରହିଛି। ଏଇ ଚାରିଟି ଆମର ମୁଖ୍ୟ ସମସ୍ୟାକୁ ନେଇ ଆଜି 12 ଘଣ୍ଟିଆ ଡାକରା ଦିଆଯାଇଛି। ଆମର ଉପଖଣ୍ଡ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସକ, ଜିଲ୍ଲାପାଳ ଆମର ତାଳଚେର ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ, ତାଳଚେର ପ୍ରତି ତାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ଆଜି ତାଳଚେର କୋଉ ସମୟରେ ମଧ୍ୟ ରସାନ୍ତଳକୁ ଚାଲିଯିବ ସେକଥା ଚିନ୍ତା କରୁନାହାନ୍ତି।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆଉ ଜଣେ ଅଛନ୍ତି ଆମ ସହିତ, ତ କଣ କହିବେ, ଯୋଉ ଦିଗ ଦିନରେ ଯଦି ଦେଖିବା ତାଳଚେର ଅଞ୍ଚଳରେ ମାଟି ଧସଡ଼ିବା ଘଟଣା ହଉ ବା ପ୍ରଦୂଷଣ ଘଟଣା ହେଉ, ତେବେ କିପରି ଦେଖୁଛନ୍ତି ତାଳଚେରବାସୀ ହିସାବରେ ଏଇ ଯୋଉ ଘଟଣା କିପରି ଦେଖୁଛନ୍ତି?
ପ୍ରଥମ କଥା, ତାଳଚେରବାସୀ ଆଜି ନାହିଁ ନାହିଁର ସହରରେ ପାଲଟିଛି ତାଳଚେର। ପ୍ରଶାସନର ଦୃଷ୍ଟି ନାହିଁ, ଏମସିଏଲ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଏଠୁ ହଜାର ହଜାର କୋଟି ଟଙ୍କାର ରୟାଲିଟି ନେଇ ସାରିଲା ପରେ ମଧ୍ୟ ତାଳଚେରକୁ ଆଜି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ନାହାନ୍ତି। ଏଠି ଭୂଗର୍ଭ କୋଇଲା ଖଣି ଯୋଗୁଁ ଯେଉଁ ଆମର ବାତାବରଣ ସୃଷ୍ଟି ହୋଇଛି, ତାକୁ କେମିତି ବାଲି ଭର୍ତ୍ତି କରି ଆଗାମୀ ଦିନରେ ତାଳଚେରକୁ ଗୋଟେ ନିରାପଦ ସହର ରୂପେ ଘୋଷଣା କରିବେ, ସେଇ ବାବଦକୁ ଆମର ରହିବ ପ୍ରଥମ ଦାବି। ଏବଂ ବିଶୁଦ୍ଧ ପାଣି, ତାଳଚେରବାସୀ କିଭଳି ବିଶୁଦ୍ଧ ପାଣି ପାଇବେ ଏବଂ ତାଳଚେର ଡାକ୍ତରଖାନାରେ 15 ଜଣ ଡାକ୍ତରଙ୍କ ବଦଳରେ 2 ଜଣ ଡାକ୍ତର ଅଛନ୍ତି ଏବଂ ଆମର ବାୟୁ ପ୍ରଦୂଷଣ ସମସ୍ୟା ରହିଛି। ଏଇସବୁ ଦାବି ନେଇ ଆମେ କଲେକ୍ଟରଙ୍କ ପାଖରେ ଦାବି ଦେଇଥିଲୁ। ଆଜି ପର୍ଯ୍ୟନ୍ତ କଲେକ୍ଟର କୌଣସି ପ୍ରକାରର ତାଳଚେରବାସୀଙ୍କ କଥାକୁ ହେୟ ଜ୍ଞାନ ମନେକରି କୌଣସି ଦୃଷ୍ଟି ଦେଇନାହାନ୍ତି। ଆଗାମୀ ଦିନରେ ଆଜି ତାଳଚେର 12 ଘଣ୍ଟିଆ ବନ୍ଦ ହେଇଛି, ଆଗାମୀ ଦିନରେ ଆମେ ତାଳଚେରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଆଉ ତାଳଚେରର ସମସ୍ୟାକୁ ଯଦି କେହି ଅଣଦେଖା କରେ, ସେ କଲେକ୍ଟର, ରାଜ୍ୟ ସରକାର କି କେନ୍ଦ୍ର ସରକାର, ସମସ୍ତଙ୍କ ବିରୁଦ୍ଧରେ ଆମେ ଲଢେଇ ଜାରି ରଖିବୁ ଏବଂ ତାଳଚେରରୁ ଖଣ୍ଡେ ବି କୋଇଲା ଆମେ ଛାଡ଼ିବୁ ନାହିଁ କୋଉଠିକି। ଏଇଟା ହଉଛି ତାଳଚେରବାସୀଙ୍କର ଦାବି ଆଉ ନ୍ୟାଯ୍ୟ ଦାବି। ମୌଳିକ ଅଧିକାରକୁ ନେଇ ଆମେ ସମସ୍ତେ ଲଢେଇ।
ସମୟରେ ମଧ୍ୟ ତାଳଚେରକୁ ଅଣଦେଖା କରାଯାଇଛି, ପ୍ରଶାସନିକ କ୍ଷେତ୍ରରେ ହଉ ବା ରାଜନୈତିକ କ୍ଷେତ୍ରରେ ହଉ।
ନିହାତି ଭାବରେ ପ୍ରକାଶ, ଆପଣ କହୁଛନ୍ତି ବିଭିନ୍ନ ସମୟରେ ତାଳଚେରକୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ ବର୍ତ୍ତମାନ ସମୟରେ ଯାହା ସେମାନେ ଆଣୁଛନ୍ତି ଏବଂ ଏନେଇ ଦାବିପତ୍ର ମଧ୍ୟ ଦେଉଛନ୍ତି। ଚାରି ଦଫା ଦାବି ରହିଛି ସେମାନଙ୍କର ଏବଂ ପୂରଣ ନହେଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା।